କବିତାର ଶୀର୍ଷକ ଧନ୍ୟରେ ଓଡିଆ ତୁମେ। କବିତାଟି ବ୍ୟଙ୍ଗାତ୍ମକ ଶୈଳୀରେ ଲେଖା ହେଇଛି। ବର୍ତ୍ତମାନ ସମାଜରେ ଆମର ଯେଉଁମାନେ ଆମେ ଆଧୁନିକତାକୁ ଆପଣେଇ ନେଇଛୁ ଆଉ କେମିତି ଆମେ ଓଡିଆ ଭାଷା, ସଂସ୍କୃତି, ଚାଲିଚଳନକୁ ସମ୍ମାନିତ କରୁଛୁ ଆଉ କିପରି ତାକୁ ବ୍ୟବହାର କରୁଛୁ, ତାକୁ ନେଇକି ମୋର କବିତାଟି। କବିତାର ଶୀର୍ଷକ ଧନ୍ୟରେ ଓଡିଆ ତୁମେ। ପଖାଳ ଖାଉଛ ହୋଟେଲରେ ବସି, ପଖାଳ ଖାଉଛ ହୋଟେଲରେ ବସି, କହୁଛ ଓଡିଆ ଆମେ, ଧନ୍ୟରେ ଓଡିଆ ତୁମେ। କି ପାଳିବ ତୁମେ ଉତ୍କଳ ଦିବସ, ଓଡିଆ ଆସେନି ପଦେ, ଧନ୍ୟରେ ଓଡିଆ ତୁମେ। ବାପା ବୋଉ ଡାକ ସପନ ଲୋ ଆଜି, ବାପା ବୋଉ ଡାକ ସପନ ଲୋ ଆଜି, ମମି ଡାଡିରେ ଆନନ୍ଦ ମିଳେ, ଧନ୍ୟରେ ଓଡିଆ ତୁମେ। ଓଡିଆ ସ୍କୁଲ ଖାଲି ପଡ଼ିଅଛି, ଓଡିଆ ସ୍କୁଲ ଖାଲି ପଡ଼ିଅଛି, ଇଂରାଜୀ ସ୍କୁଲରେ ଭିଡ଼ ଜମେ, ଧନ୍ୟରେ ଓଡିଆ ତୁମେ। ବାରି ଶାଗ ମୁଗ ବଡ଼ି ମିଳେନି ଲୋ ଆଜି, ବାରି ଶାଗ ମୁଗ ବଡ଼ି ମିଳେନି ଲୋ ଆଜି, ପକେଟ ଖାଦ୍ୟରେ ଜୀବନ ବିତେ, ଧନ୍ୟରେ ଓଡିଆ ତୁମେ। କୁଟି ଖାଉ ଖାଉ ଭିକ ମାଗ ଆଜି, କୁଟି ଖାଉ ଖାଉ ଭିକ ମାଗ ଆଜି, କହିବୁ ଗରିବ ବୋଲି, ଧନ୍ୟରେ ଓଡିଆ ତୁମେ। ବିଦେଶୀ ଦରବ ସ୍ୱଦେଶୀ ହେଉଛି, ବିଦେଶୀ ଦରବ ସ୍ୱଦେଶୀ ହେଉଛି, ଦେଶୀ ଦର୍ପ ଅଲୋଡ଼ା ହୁଏ, ଧନ୍ୟରେ ଓଡିଆ ତୁମେ। ନିଜ ଗୋଡ଼େ ତୁମେ କୁରାଢ଼ି ମାରୁଛ, ଭବିଷ୍ୟତକୁ ଅନ୍ଧାର କରି, ନିଜ ଗୋଡ଼େ ତୁମେ କୁରାଢ଼ି ମାରୁଛ, ଭବିଷ୍ୟତକୁ ଅନ୍ଧାର କରି, ଧନ୍ୟରେ ଓଡିଆ ତୁମେ। ଲୋକ ଜାଣିବାକୁ ଦିବସ ପାଳୁଛ, ଲୋକ ଜାଣିବାକୁ ଦିବସ ପାଳୁଛ, ଓଡିଆ ଭାଷାକୁ ଶ୍ରେଷ୍ଠ କରି, ଧନ୍ୟରେ ଓଡିଆ ତୁମେ। ପଖାଳ ଖାଉଛ ହୋଟେଲରେ ବସି, କହୁଛ ଓଡିଆ ଆମେ, ଧନ୍ୟରେ ଓଡିଆ ତୁମେ।